କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯେଉଁ ବୈଠକ ଡାକୁଛନ୍ତି, କେତେବେଳେ ବୈଠକ ଆରମ୍ଭ ହେବ ଏବଂ କ'ଣ ସୂଚନା ଆସି ପହଞ୍ଚୁଛି ଯେ କେଉଁ କେଉଁ ବିରୋଧୀ ଦଳ ନେତାମାନେ ଯୋଗ ଦେଉଛନ୍ତି, ଅର୍ଥାତ୍ କେଉଁ କେଉଁ ପାର୍ଟିର ନେତାମାନେ ଯୋଗ ଦେଉଛନ୍ତି?
ଦେଖନ୍ତୁ, ବୈଠକଟି ଅପରାହ୍ନ 2ଟାରେ ଆରମ୍ଭ ହେବ ପାର୍ଲାମେଣ୍ଟାରୀ ଆନେକ୍ସରେ ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହି ବୈଠକ ଡାକିଛନ୍ତି ଏବଂ ସମସ୍ତ ବିରୋଧୀ ଦଳକୁ ଇନଭାଇଟେସନ୍ କରିଛନ୍ତି ଏବଂ ସମସ୍ତ ବିରୋଧୀ ଦଳଙ୍କ ମଧ୍ୟରେ ଅନେକ ବିରୋଧୀ ଦଳ ସାମିଲ ହେବେ ଏବଂ ଅନେକ ହେବେ ନାହିଁ ବୋଲି ଯାହା ସୂଚନା ମିଳୁଛି। ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ମଧ୍ୟରୁ ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଏନ୍ସିପି ଏମାନେ ସମସ୍ତେ ସାମିଲ ହେବେ ଏବଂ ଯେଉଁମାନେ ସାମିଲ ହେବେ ନାହିଁ ସେମାନଙ୍କ ମଧ୍ୟରୁ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀ ମନା କରିସାରିଛନ୍ତି ସାମିଲ ହେବେ ନାହିଁ ଏବଂ ଗୋଟେ ପ୍ରକାର କନଫ୍ୟୁଜନର ସ୍ଥିତିରେ ଅଛନ୍ତି କେଜରିୱାଲ, କାରଣ ଯାହା ଜଣାପଡ଼ୁଛି କେଜରିୱାଲଙ୍କ ପକ୍ଷରୁ କୌଣସି ପ୍ରତିନିଧି ସାମିଲ ନ ହୋଇପାରନ୍ତି ଏବଂ ଏହା ସହିତ ମାୟାବତୀଙ୍କ ପାର୍ଟି ବିଏସ୍ପିରୁ ମଧ୍ୟ କୌଣସି ସୂଚନା ହସ୍ତଗତ ହୋଇନାହିଁ ବା କନଫର୍ମେସନ୍ ସେ ବିଏସ୍ପି ପକ୍ଷରୁ ହୋଇନାହିଁ ସେମାନେ ସାମିଲ ହେବେ କି ନାହିଁ। ଯେଭଳି ଭାବେ ସିଏକୁ ବିରୋଧ କରି ସାରା ଦେଶରେ ପ୍ରତିବାଦ କରାଯାଉଛି, ଷ୍ଟୁଡେଣ୍ଟ ମୁଭମେଣ୍ଟ ଗୋଟେ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ସୃଷ୍ଟି ହୋଇଛି ଏବଂ ସରକାର ବିରୋଧରେ ଯେଭଳି ଭାବେ ପ୍ରତିବାଦ କରାଯାଉଛି, ବିରୋଧୀଙ୍କୁ ଲାଗୁଛି ଯେ ଏଠାରେ ବିରୋଧୀଙ୍କ ପାଇଁ ସ୍କୋପ୍ ଅଛି ବା ସ୍ପେସ୍ ଅଛି, ସେମାନେ ଏଠାରେ ଗୋଟେ ମୁଭମେଣ୍ଟ ଆରମ୍ଭ କରିପାରିବେ ଏବଂ ସମସ୍ତ 15ଟି ବିରୋଧୀ ପାର୍ଟିଙ୍କୁ ଡକାଯାଇଛି ଯେଉଁମାନେ କି ଏ ବୈଠକରେ ସାମିଲ ହେବେ ଏବଂ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ଏବଂ କିଛି ଦିନ ପୂର୍ବରୁ କଂଗ୍ରେସର ମଧ୍ୟ ସିଡବ୍ଲ୍ୟୁସି ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ହୋଇଥିଲା, ରିଜଲ୍ୟୁସନ୍ ପାସ୍ କରାଯାଇଥିଲା କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ସିଏକୁ ଲାଗୁ କରାଯିବ ନାହିଁ ବା ବିରୋଧ କରାଯିବ। କେରଳ ମଧ୍ୟ ରିଜଲ୍ୟୁସନ୍ ପାସ୍ କରିସାରିଛି। ସେଭଳି ଅନେକ ବିରୋଧୀ ପାର୍ଟିକୁ ମଧ୍ୟ କୁହାଯିବ ସେମାନେ ଷ୍ଟ୍ରାଟେଜି ଆପଣାନ୍ତୁ।
ଶିବାନନ୍ଦ, ଜାଣିବାକୁ ଚାହୁଁଛୁ ଯେ କଂଗ୍ରେସ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଯେଉଁ ବିରୋଧୀ ଦଳ ନେତାମାନେ ଯୋଗଦେବେ, ଏସ୍ପି, ଏନ୍ସିପି, ଡିଏମ୍କେର ନେତାମାନେ ଯୋଗଦେବେ, କଂଗ୍ରେସ ଅଧ୍ୟକ୍ଷା କ'ଣ ମନ୍ତ୍ରଣା ଦେଇପାରନ୍ତି? ସିଏ ଆନ୍ଦୋଳନକୁ କିଭଳି ଜୋରଦାର କରାଯିବ, ଦେଶବ୍ୟାପୀ ଆହୁରି ସଂଗଠିତ କରାଯିବ, କଂଗ୍ରେସ ଅଧ୍ୟକ୍ଷା କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ସିଏ, ଏନ୍ଆର୍ସି, ଏନ୍ପିଆର୍ ଏ ତିନୋଟି ଜିନିଷକୁ ବିରୋଧ କରାଯାଉଛି ଏବଂ କଂଗ୍ରେସ ଅଧ୍ୟକ୍ଷା ଚାହୁଁଛନ୍ତି ଯେ ଏଭଳି ଏକ ମୁଭମେଣ୍ଟ ସେମାନେ କରିବାକୁ ଚାହୁଁଛନ୍ତି ଯେ ସରକାର ବିରୋଧୀ ହେବ ଏବଂ ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ସ୍କୋପ୍ ବା ସ୍ପେସ୍ ଦେଖାଯାଉଛି ଦେଶରେ ବିରୋଧୀମାନେ ଏକଜୁଟ ହେଲେ ସରକାର ବିରୋଧରେ ସେମାନେ ଗୋଟେ ଜନମତ ସୃଷ୍ଟି କରାଯାଇପାରିବ। ଏବଂ ଆଗକୁ ମଧ୍ୟ ବଜେଟ୍ ସେସନ୍ ରହିଛି, ବଜେଟ୍ ସେସନ୍ ନେଇକି ମଧ୍ୟ ଆଜି ବିରୋଧୀଙ୍କ ମଧ୍ୟରେ ଆଲୋଚନା ହୋଇପାରେ ଏବଂ ଗୋଟେ ରଣନୀତି ପ୍ରସ୍ତୁତ ହୋଇପାରେ ଏବଂ ସରକାର ସିଏକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ସିଏକୁ କିଭଳି ଭାବେ ଲାଗୁ କରାଯିବ ନାହିଁ ବିଭିନ୍ନ ରାଜ୍ୟରେ ଛାତ୍ର ସଂଗଠନମାନଙ୍କ ସହିତ ପ୍ଲାନିଂର ସହିତ ଅପୋଜିସନ୍ ପାର୍ଟି ଗୁଡ଼ିକ ଆଲୋଚନା କରିବେ। ଏ ମୁଭମେଣ୍ଟକୁ ଆଗକୁ ନେବା ପାଇଁ କୋଉଠି ନା
ଏ ମୁଭମେଣ୍ଟକୁ କିଭଳି ଆଗକୁ ନିଆଯିବ, ଆନ୍ଦୋଳନକୁ ଜୋରଦାର କରାଯିବ, ସରକାରଙ୍କ ଉପରୁ କିଭଳି ଭାବେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ, ସେ ନେଇ ଆଜି ବୈଠକରେ ମନ୍ତ୍ରଣା ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବହୁତ ବହୁତ ଧନ୍ୟବାଦ।